ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ମୁଁ ରୁଟି ଉପମା ବନେଇବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟରେ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି ବନେଇବା। ରୁଟି ଉପମା ବନେଇବା ପାଇଁ ଏସବୁ ସାମଗ୍ରୀ। ରୁଟିକୁ ଏତିକି ନେଇଯାଇଛି, 2 ପିସ୍ ଗାଜର, ଆଳୁ, ବନ୍ଧାକୋବି, କ୍ୟାପ୍ସିକମ୍, ଟମାଟୋ, ଫୁଲକୋବି, ବିନ୍ସ, ଭୁସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଜିରା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ବାଦାମ, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ରୁଟି ନେଇଯାଇଛି, ତାକୁ ଗୋଟେ ଗୋଟେ ପିସ୍ କରିକି ବ୍ଲେଣ୍ଡର ଜାର୍ରେ ରଖିଦେବି ସବୁଗୁଡ଼ିକ। ଏବେ ତାକୁ କଭର୍ କରିନେବି। ଗ୍ୟାସ୍ ଅନ୍ କରିଦେଲି। ଗ୍ୟାସ୍ ଗରମ ହେଇଗଲାଣି। 2 ଚାମଚ ଅଏଲ୍ ଦେଇଦେବି। ଏବେ 1 ଚାମଚ ବାଦାମ ଦେଇଦେବି। ଏବେ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବି। ବାଦାମ ଭାଜି ହେଇଗଲାଣି, ପ୍ଲେଟ୍କୁ ଖୋଲିଦେବି ସବୁ ବାଦାମ ଗୁଡ଼ିକ। ସମାନ ତେଲରେ 1 ଚାମଚ ଜିରା ଦେଇଦେବି। ଭାଜିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଭାଜି ହେଇଗଲାଣି। କଞ୍ଚା ଲଙ୍କା 1 ଚାମଚ, ଭୁସୁଙ୍ଗା ପତ୍ର 5-6, ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବି। ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଗାଜର ପକାଇଦେବି। ଗାଜରକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବି। ଗାଜର ଭାଜି ହେଇଗଲାଣି। ଏବେ ଯେଉଁ ପରିବା ଥିଲା, ବିନ୍ସ, ଫୁଲକୋବି, ଆଳୁକୁ ପକାଇଦେବି। ବନ୍ଧାକୋବି, ଟମାଟୋ, କ୍ୟାପ୍ସିକମ୍, 1 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ମିକ୍ସ କରିଦେବି। କିଛି ସମୟ ଛାଡ଼ିଦେବି ଭାଜି ହେବା ପାଇଁ। ଯେଉଁ ଭାଜିବା ପାଇଁ ଛାଡ଼ିଥିଲି ତାକୁ ଏବେ ଦେଖିଦେବି। ଦେଖନ୍ତୁ, ଏବେ ହେଇଗଲାଣି ପରିବା ସବୁ। ଚିଲି ପାଉଡ଼ର ହାଫ୍ ଚାମଚ, ତାକୁ ବି ମିକ୍ସ କରିଦେବି। ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ରୁଟି ଗୁଡ଼ିକ, ତାକୁ ଏବେ ପକାଇଦେବି। ଯେଉଁ ଭାଜିଥିଲି ବାଦାମ, ତାକୁ ବି ପକାଇଦେବି। ତାକୁ ଏବେ ମିକ୍ସ କରିଦେବି। ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ତାକୁ ମିକ୍ସ କରିଦେବି। ଏବେ କିଛି ସମୟ ଛାଡ଼ିଦେବି ହେବା ପାଇଁ। ଲୋ ଫ୍ଲେମ୍ରେ ଭାଜିବା ପାଇଁ ଛାଡ଼ିଦେବି। ରୁଟି ଉପମା ହେଇଗଲାଣି। ଗୋଟେ।
ରୁଟି ଉପମା ଗୁଡ଼ିକ ସବୁ ସର୍ଭିଂ ପ୍ଲେଟ୍କୁ ଖୋଲିଦେବି। ରୁଟି ଉପମା ଚଟଣି ସହିତ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।